ପିଲାମାନେ, ଆଜି ଆମେ ଜାଣିବା ପଲିନୋମିଆଲ୍ ଯୋଗ ବିଷୟରେ। ଅନେକ ଭିଡ଼ିଓ ପଲିନୋମିଆଲ୍ ବିଷୟରେ ପଢ଼ିଛି, ଆଜି ତା ଯୋଗ ବିଷୟରେ ଜାଣିବା। ଆମେ ଯୋଗ କ'ଣ ମିଶାଣ ଜାଣିଛନ୍ତି? ଯୋଗର ଅର୍ଥ ମିଶାଣ। 2ରେ ଆମେ 3 ମିଶାନ୍ତି, କେତେ ହୁଏ ନା 5। ଏକୁ ଆମେ ଛୁଆବେଳେ ପଢ଼ିକି ଆସିଛନ୍ତି। ଏଠି କିନ୍ତୁ ଆମେ ଜାଣିବା କ'ଣ ପଲିନୋମିଆଲ୍କୁ ମିଶିବା। ଏଠି ଖାଲି ସଂଖ୍ୟା ଥିଲା, ଗଣନ ସଂଖ୍ୟା ଗୁଡ଼ା। ଏଠି ଆମେ କ'ଣ ଜାଣିବା? ପଲିନୋମିଆଲ୍ ଯୋଗ ଆମେ କେମିତି କରିବା। ପଲିନୋମିଆଲ୍ ଯୋଗ ଜାଣିବା ପାଇଁ ପ୍ରଥମେ ଦୁଇଟା କଥା ମନେ ରଖିବାକୁ ପଡ଼ିବ। କ'ଣ? ସଦୃଶ ପଦକୁ ଯୋଗ କରିହେବ, ଅସଦୃଶ ଯୋଗ କରିହେବ ନାହିଁ। ସଦୃଶ ପଦ ଯୋଗ ଆମେ କରିପାରିବା, ଯୋଗ କରିପାରିବା। ତାମାନେ ଯୋଗ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ ଦେଖିବାକୁ ପଡ଼ିବ? ସେ ସଦୃଶ ପଦ କି ନୁହେଁ, ହେଲା, ଦେଖିଲେ ଯୋଗ କରିହେବ। କେମିତି? ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। ଦେଖ, ଧରାଯାଉଛି 2x plus 3xର ସ୍କୋୟାର। ତୁମକୁ ପଚାରିବାକୁ ମିଶାଇ ହେବ କି? ତ ମନା କରିବ। କାହିଁକି ନା ଏଠି କ'ଣ ଅଛି? ଏକ୍ସ ଅଛି। ଏଠି କେତେ ଅଛି? ଏକ୍ସର ସ୍କୋୟାର ଅଛି। ପୂର୍ବ ଗୋଟେ ଭିଡ଼ିଓରେ ପଢ଼ା ହେଇଛି ସଦୃଶ ପଦ, ତୁମେ ପଢ଼ିଥିବ, ହେଲା। ତେଣୁ ଏଠି ଯେହେତୁ ଏକ୍ସ ଅଛି, ଏକ୍ସ ସ୍କୋୟାର ଅଛି, ତେଣୁ ଏ ଦୁଇଟା ପୁରା ମିଶିପାରିବ ନାହିଁ। ଯେଉଁ ଦୁଇଟା ପଦ ବର୍ତ୍ତମାନ ହେଲା, ଏଇ ଟୋଟାଲି ମିଶିପାରିବନି। କାହିଁକି ମିଶିପାରିବନି ନା ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ହେଲା। ଏ ଦୁଇ ଜଣ ସଦୃଶ ପଦ ନୁହନ୍ତି, ତେଣୁ ଇଏ ମିଶିପାରିବ ନାହିଁ, ହେଲା। ଯଦି ମୁଁ ସେଇ ଜାଗାରେ ଦେବି 2x plus 3x କରିଦେବି, ବର୍ତ୍ତମାନ ଏଥିରେ ମିଶିବ। କେମିତି ମିଶିବ ଦେଖ। ଇଏ ଅଛି କ'ଣ ଏକ୍ସ, ଏଠି ବି ଅଛି ଏକ୍ସ, ତାମାନେ ଇଏ ଆଉ ଇଏ ଦୁଇଟା ସମାନ ହେଇଛି। ତେଣୁ ଇଏ ଦୁଇଟା ବର୍ତ୍ତମାନ କ'ଣ ହେଇଯିବ? ଇଏ ଯାହା ଇଏ ସଦୃଶ ପଦ ହେଇଯିବେ। ମାନେ 2x ସହିତ 3x ହେଉଛି ସଦୃଶ ପଦ। ତେଣୁ ଯେହେତୁ ସଦୃଶ ପଦ ହେବ, ତେଣୁ ମିଶିପାରିବ, ହେଲା। ଏଠି ସଦୃଶ ହେଲାନି, ତେଣୁ ମିଶିଲା ନାହିଁ। ଏଠି ହେଲା, କାହିଁକି ହେଲା ଜାଣିଛ? ଏଠି ଏକ୍ସ ଆଉ ଏକ୍ସ ସମାନ ଥିବାରୁ ହେଲା, ତେଣୁ ସଦୃଶ ପଦ। ବର୍ତ୍ତମାନ ଏଇଟା କେତେ କେମିତି କରିବା ମିଶାଣଟାକୁ ଦେଖ। ଏଇଟା ତ ହେଲାନି, ଏଇଟା ଗଲା, ଏଇଟା 2 ୱାଇରେ ମିଶାଣ ଏଇଟା କରିବା। ଏଇଟା କେତେଟା ଏକ୍ସ ଅଛି? ଏକ୍ସର ପାଖରେ କେତେ 2 ଅଛି, ମାନେ 2ଟା ଏକ୍ସ। ଇଏ କେତେଟା ଏକ୍ସ ଅଛି? 3ଟା ଏକ୍ସ। ମିଶି କେତେ ହେବ? ଇଏ 2ଟା, ଇଏ 3ଟା, ମିଶି କେତେ ହେଲା? 5ଟା। ଲେଖିବ 5ଟା ଏକ୍ସ, ଗୋଟେ ଏକ୍ସ ଲେଖିବ, ହେଲା। ବୁଝିଗଲ? ଥାର୍ଡ଼ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଧରାଯାଉ 4xର ସ୍କୋୟାର ଅଛି ପ୍ଲସ୍ 5xର ସ୍କୋୟାର ଅଛି। ଏକୁ ଆମେ କେମିତି ମିଶାଇବା ଦେଖ। ବର୍ତ୍ତମାନ ଏକୁ ଆମେ କେମିତି ମିଶାଣ କରିବା ଲକ୍ଷ୍ୟ କର। ଇଏ ବି ଏକ୍ସ ସ୍କୋୟାର ଅଛି, ଇଏ ବି ଏକ୍ସ ସ୍କୋୟାର ଅଛି, ତାମାନେ ଦୁଇଟା ବର୍ତ୍ତମାନ କ'ଣ ସଦୃଶ ପଦ। ତାର ଅର୍ଥ କ'ଣ? ବର୍ତ୍ତମାନ ଇଏ 4x square ଆଉ 5x square, ଏ ଦୁଇଟି ହେଉଛନ୍ତି ସଦୃଶ ପଦ। ଏକୁ ମିଶାଣ କେମିତି କରିବା? ଇଏ କେତେଟା ଅଛି? ଏକ୍ସ ସ୍କୋୟାର କେତେଟା ଅଛି ଏଠି? ଏଠି 4ଟା ଏକ୍ସ ସ୍କୋୟାର ଅଛି। ଏଠି ଏକ୍ସ ସ୍କୋୟାର କେତେଟା ଅଛି? 5ଟା ଅଛି। ତାହେଲେ ମିଶି କେତେ ହେଇଯିବ? 9ଟା। ଇଏ 4ଟା, ଇଏ 5ଟା, ହେଇଯିବ 9ଟା ଏକ୍ସର ସ୍କୋୟାର। ବୁଝିଗଲ କଥା? ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ଦେବା, ଜାଗା ହେବ ଲିଭେଇ ଦେଲା ଟିକେ। ଆଇଭିରେ ଦେଖିବା ଆମେ ନମ୍ବର ଆଇଭିରେ ଧରାଯାଉ ଅଛି 5x to the power cube ବା 3 ଯେଉଁଟା କହନ୍ତି, plus 3x to the power cube। ଦେଖ, ଇଏ ଯେଉଁ ଗୋଟେ ପଦ, ଇଏ ଗୋଟେ ପଦ, ଏ ଦୁଇଟାଙ୍କ ପଦ ସଦୃଶ କି ଆଗେ ଆମେ ଚେକ୍ କରିବା। ମୁଁ କହିଛି ପଲିନୋମିଆଲ୍ ଯୋଗର ଗୋଟିଏ ସବୁଠୁ ବଡ଼ ନିୟମ କ'ଣ ନା ସଦୃଶ ପଦ କି ନାହିଁ ଆଗେ ଚେକ୍ କରିବା। ଯଦି ସଦୃଶ ପଦ ହେଇଯାଉଥିବ ତାହେଲେ ମିଶାଣ ହେବ, ନହେଲେ ହେବ ନାହିଁ, ଯେମିତି ଥିଲା ସେମିତି ରହିବ। ଏ ପ୍ରଥମଟିକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ। ଏଠି ଏକ୍ସ ଥିଲା, ଏଠି ଏକ୍ସ ସ୍କୋୟାର ଥିଲା, ତେଣୁ ଏ ଦୁଇଟି ପଦ ସଦୃଶ ନୁହନ୍ତି, ତେଣୁ ଆମେ ତାକୁ ମିଶାଇ ପାଇଲେ ନାହିଁ, ସେ ସେମିତି ରହିଲା, ହେଲା। ଏଠି ସବୁ ମିଶାଣ ହେଇଗଲା ଆରାମସେ। ଏଠି ବି ହେଇଯିବ, କାରଣ ଏଠି ଏକ୍ସ କ୍ୟୁ ଅଛି, ଇଏ ବି ସେଇ ଏକ୍ସ କ୍ୟୁ ଅଛି, ଦୁଇଟି ପଦ ସଦୃଶ ପଦ, ତେଣୁ ଆରାମସେ ମିଶିବ। ବର୍ତ୍ତମାନ ଦେଖିବା କେମିତି ମିଶାଣ କରିବା। ଇଏ ଏକ୍ସ କ୍ୟୁ କେତେଟା ଅଛି ଏଠି? ଏଠି 5ଟା ଏକ୍ସ କ୍ୟୁ ଅଛି। ଏଠି କେତେଟା ଏକ୍ସ କ୍ୟୁ ଅଛି? 3ଟା ଅଛି। ମିଶି କେତେ ଯେଉଁ ଇଏ 5ଟା, ଇଏ 3ଟା, ମିଶିକି ହେଇଯିବ 8ଟା ଏକ୍ସ କ୍ୟୁ। ସରିଗଲା। ଆଉ କିଛି ଆମେ ତାର ଏକ୍ଜାମ୍ପଲ୍ ମଧ୍ୟ ଦେବା। ତାହେଲେ ମନେ ହେଲା ପଲିନୋମିଆଲ୍ ଯୋଗର ପ୍ରଥମ କାମ କ'ଣ? ପଦକୁ ଦେଖିବ, ଚେକ୍ କରିବ ସଦୃଶ କି ନୁହେଁ। ଯଦି ସଦୃଶ ହେବ ତାହେଲେ ମିଶାଣ ହେବ, ନହେଲେ ହେବନି। ଏତିକି କଥା ତୁମକୁ ମନେ ରଖିବାକୁ ପଡ଼ିବ, ବାସ୍। ଆଉ କିଛି ଏଥିରେ ବେଶୀ କଥା ନାହିଁ। ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେବା ବର୍ତ୍ତମାନ। ଦେଖ, ଗୋଟେ ଅଛି ପ୍ରଶ୍ନ ସେଇଭଳି ଅଛି, ଯୋଗ କରିବା ପାଇଁ କହିଛି। କ'ଣ କରିବା ପାଇଁ କହିଛି? କହିଛି ଯୋଗଫଳ ଲେଖ ବା ନିର୍ଣ୍ଣୟ କର। ଯୋଗଫଳ ଲେଖ।
ଆମେ କିଛି ପ୍ରଶ୍ନ ସମାଧାନ କରିବା। ପ୍ରଥମ ହେଉଛି କ'ଣ? 2x ଦେଇଛି, 2x ଓ -3x, ମାନେ କ'ଣ? ଏକୁ ଆଉ ଏକୁ ଆମେ କ'ଣ କରିବା? ମିଶାଇବା। ଯୋଗ ଫଳ ବାହାର କରିବାକୁ ଦେଇଛି, ତାହେଲେ କ'ଣ କରିବା? ଯୋଗ କରିବା। କେମିତି କରିବା ଦେଖ, ଲେଖିବା 2x ଓ ଜାଗାରେ କ'ଣ ଦେବା? ଏଠି ମିଶାଣ ଦେବା। ଏଇ ଯେଉଁ ଓ ଲେଖା ହେଇଛି ତା ଜାଗାରେ ଆମେ କ'ଣ କଲେ? ଏଠି ମିଶାଣ ଦେଲେ। ତାପରେ ଯେଉଁ -3x ତାକୁ ଲେଖିବା -3x। ଦୁଇଟା ଚିହ୍ନ ପାଖାପାଖି ରହିବନି ଜାଣିଛ, ତେଣୁ ବନ୍ଧିନୀଟେ ଦେଇଦେବ ଏମିତି ହେଲା। ଦୁଇଟା ଚିହ୍ନ କିଏ ପାଖାପାଖି ରଖିବନି, ଯଦି ଥିବ ସେ ଜାଗାରେ ଗୋଟେ ବନ୍ଧିନୀ ଦେବ। ଆଉ କ'ଣ କରିବ? ତାପରେ ପୁଣି ଲେଖିବ 2x, ଏ ଦୁଇଟା ଚିହ୍ନ ସବୁବେଳେ ଗୋଟେ ଚିହ୍ନ କରିବ। ମନେ ରଖିବ, ଯେଉଁଠି ଧରୁଛ ପ୍ଲସ୍ ଏମିତି ମାଇନସ୍ ଚିହ୍ନ ଗୋଟେ ବନ୍ଧିନୀ ଭିତରେ ସଂଖ୍ୟା ତା ଗୋଟେ ଚିହ୍ନ କରିବ, ପାଖାପାଖି ରଖିବନି। ଯଦି ରଖିଲେ ବନ୍ଧିନୀ ଦେବ, ଆଉ ନେକ୍ସଟ ତାପର ଷ୍ଟେପ୍କୁ ତାକୁ ଖୋଲିକି ଗୋଟେ କରିଦେବ ହେଲା। କେମିତି କରିବ ଗୋଟେ ଜାଣିଛ ତୁମେ। ଏଠି ପ୍ଲସ୍ର ମାଇନସ୍ ଗୁଣିବ ହେଲା, ଗୁଣିଲେ ସେ ଅଟୋମେଟିକ୍ ଗୋଟେ ଚିହ୍ନ ହେଇଯିବ। ଆମେ ଜାଣିଛନ୍ତି ପ୍ଲସ୍ର ମାଇନସ୍ ଗୁଣିଲେ କ'ଣ ହୁଏ? ପ୍ଲସ୍ର ମାଇନସ୍ ଗୁଣିଲେ କ'ଣ ହୁଏ? ମାଇନସ୍ ହୁଏ। ତାପରେ 3x ଲେଖା ହେଇଛି, 3x ଲେଖିଦେବା। ବୁଝିପାରିଲ? ଏବେ ଆମେ କ'ଣ କରିବା? 2ରୁ 3 ଫେଡ଼ିବା, କେତେ ହେବ ଜାଣିଛ? -1 ହେବ। ଏକ୍ସକୁ ଏକ୍ସ ରହିବ, ଆମେ ଯେଉଁ ପୂର୍ବ ଉଦାହରଣ ସବୁ ପଢ଼ିକି ଆଇଲେ ହେଲା। ଏଠି 2ରୁ କ'ଣ କରିବା ଆମେ? 3 କି ଫେଡ଼ିବା। ଇଏ 2ଟା ଏକ୍ସ ଅଛି, ଇଏ 3ଟା ଏକ୍ସ ଅଛି। 2ଟା ଏକ୍ସରୁ 3ଟା ଏକ୍ସ ଗଲେ ମାଇନସ୍ ଏକ୍ସ ହେବ। -1 ମାନେ ଗୋଟେ, 2ଟା 3ଟା ଗଲେ -1 ରହିବ, -1 ରହିବ। ଏକ୍ସ ତ ଗୋଟେ ରହିବ ଏଠି, କିନ୍ତୁ ଗୋଟେ କଥା ହେଉଛି 1ଟା ଲେଖାଯିବନି, ମନେ ରଖିଥାଅ ସମସ୍ତେ ହେଲା, କାରଣ 1ଟା ଲେଖାଯାଏନି, ତେଣୁ ଖାଲି ମାଇନସ୍ ଏକ୍ସ ରଖିବା ଆମେ ଉତ୍ତର। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା ବର୍ତ୍ତମାନ ପାଇଁ। -3x square ଓ ଦେଇଛି -2xର ସ୍କୋୟାର। ଏଠି କେମିତି କରିବା? ଯାହା ଲେଖା ହେଇଛି ସେମିତି ଲେଖିବା। ଆମେ ଲକ୍ଷ୍ୟ କରିଦେବା, ମୁଁ କହିଥିଲି ପଲିନୋମିଆଲ ଯୋଗର ମୁଖ୍ୟ କଥା କ'ଣ ନା ସଦୃଶ ପଦ ଥିବା ଦରକାର। ଏଠି ଦେଖି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ତେଣୁ ଦୁଇଟା ଯେହେତୁ ସମାନ ଅଛି ତେଣୁ ଇଏ ସଦୃଶ ପଦ ହେଇଗଲେ। ଆମେ ଜାଣିଲେ ଯେହେତୁ ସଦୃଶ ପଦ ହେଇଗଲେ ତେଣୁ ଆରାମସେ ମିଶାଣ ଆମେ କରିପାରିବା, କିଛି ଅସୁବିଧା ହେବନି। ଖାଲି ମୋତେ ଲେଖି ଚାଲିବା କେମିତି କ'ଣ ହେବ ଦେଖ। ପ୍ରଥମେ ଯାହା ଲେଖା ଆମେ ଲେଖିଦେଲେ ଏଠି ଓ ଜାଗାରେ ଆମେ କ'ଣ କରିବା? ମିଶାଣ ଚିହ୍ନଟା ଦେବା। ତାପରେ ଯାହା ଲେଖା ଅଛି ଲେଖ ଏଠି -2xର ସ୍କୋୟାର ଲେଖିଲେ, ଏବେ ତାକୁ ବନ୍ଧି ଦେବା ହେଲା। ତାପରେ -3xର ସ୍କୋୟାର, ତାପରେ ପୁଣି ମୁଁ କହିଥିଲି ସାଙ୍ଗର ଚିହ୍ନ ରହିବ ନା, ଖୋଲି ଗୋଟେ କରିବ, ପ୍ଲସ୍ର ମାଇନସ୍ଟା କ'ଣ କରିବ? ଗୁଣିବ। ପ୍ଲସ୍ର ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ଚିହ୍ନ ରହିବ। ତାପରେ କ'ଣ ଲେଖା ହେଇଛି? 2xର ସ୍କୋୟାର। ପିଲାମାନେ ଆମେ ପଢ଼ିଛନ୍ତି ମନେ ଥିବ, ମୁଁ ଏଠି କହୁଛି ଦେଖ, ପୂର୍ଣ୍ଣ ସଂଖ୍ୟାରେ ପଢ଼ିଛନ୍ତି -3 -2, ଉତ୍ତର କେତେ ହୁଏ? ମାଇନସ୍ର ଅର୍ଥ ଧାର ହେଲା, ସବୁବେଳେ ମନେ ରଖିଥିବ। ଧାର ମାନେ କ'ଣ ଜାଣିଛ ନା? ଧର ଯେଉଁ ମୁଁ କହିଲି -3 ଅଛି, ତା ମାନେ ତମେ ଜଣଙ୍କ ଠାରୁ ଟଙ୍କା ଧାର ଆଣିଛ ହେଲା, ପୁଣି ଗଲ ପୁଣି -2, ତା ମାନେ ପୁଣି ଧାର ଆଣିଲ ହେଲା। ଏଠି ଟୋଟାଲ୍ ଧାର କେତେ ହେଇଗଲା ତୁମର? 5। 3 ଟଙ୍କା ପ୍ରଥମେ ଧାର ଆଣିଥିଲ, ପୁଣି 2 ଟଙ୍କାଟା ଧାର ଆଣିଲ ଯାଇକି ତାଠୁ, ଧାର ପାଇଁ ମାଇନସ୍ ବସିଲା। ମନେ ରଖିଥାଅ, ତୁମକୁ ଯଦି କେହି କହିବ -3ର ଅର୍ଥ କ'ଣ, ତୁମେ କହିବ ମୁଁ ଧାର ଆଣିଛି 3 ଟଙ୍କା, ସେଥିପାଇଁ ମାଇନସ୍ ଦିଆହେଇଛି। ସୁଝି ଦେଲେ କ'ଣ ହେବ? ପ୍ଲସ୍ ହେଇଯାଏ, ପ୍ଲସ୍ ତ ଦେଇଦେବା ହେଲା। -3 ଅର୍ଥ ଧାର ଆଣିବା। ତେଣୁ ଏଠି ଉତ୍ତର କେମିତି ହେବ, କ'ଣ ହେବ? ଜଣେ 3 ଟଙ୍କା ଧାର ଆଣିଥିଲା, ତେଣୁ -3 ଲେଖିଥିଲା, ପୁଣି ଯାଇକି -2 କଲା, ତା ମାନେ ପୁଣି 2 ଟଙ୍କା ଧାର ଆଣିଲା। ବର୍ତ୍ତମାନ ତାର ଧାର ଟୋଟାଲି କେତେ ଧାର ଆଣିଲେ ହେଇଗଲା? ଟୋଟାଲି ଧାର ହେଇଗଲା 5 ଟଙ୍କା, ତେଣୁ ମାଇନସ୍ ଦେବ କାରଣ ଧାର ଅଛି ସେ ହେଲା। ଏଠି ସେଇଭଳି ଦେଖ, ଇଏ 3 ଟଙ୍କା ଧାର କଲା, ଇଏ ପୁଣି -2 ମାନେ 2 ଟଙ୍କା ଧାର କଲା, ଟୋଟାଲ୍ ଧାର କେତେ ହେଇଗଲା ତାର? -5। ଜମା ସୁଝି ନାହିଁ, 3 ଟଙ୍କା ଆଣିଥିଲା, ପୁଣି ତାର ପଇସା ନାହିଁ ତା ପାଖରେ, ପୁଣି ଯାଇକି କହିଲା ଭାଇ 2 ଟଙ୍କା ଦେ ମୋତେ, ପୁଣି ଧାର 2 ଟଙ୍କା ଆଣିଲା, ଟୋଟାଲ୍ ଧାର ହେଇଗଲା କେତେ? -5। ଏ ଏକ୍ସ ସ୍କୋୟାର ତ ଗୋଟେ ଲେଖାଛି ତୁମେ ଜାଣିଛ ହେଲା, ଦୁଇଟା ଅଛି, ଦୁଇଟା ଲେଖାଯାଏ ନା ଉତ୍ତର କଲାବେଳେ। ଦେଖିବ ପୂର୍ବ ଉଦାହରଣ ସବୁ ସବୁଥିରେ ଗୋଟେ ଗୋଟେ ଲେଖାଯିବ, ସଦୃଶ ପଦ ଯେତେ ଥାଉ ଗୋଟେ ଲେଖାଯିବ, ସଂଖ୍ୟା ଗୋଟେ ଯାହା ଥିବ ମିଶାଣ ଫେଡ଼ାଣ କରାଯିବ। ଏଠି ସେଇଭଳି 3 ଟଙ୍କା ଧାର କରିଥିଲେ, ପୁଣି 2 ଟଙ୍କା ଧାର କରିଥିଲେ, ଟୋଟାଲ୍ ହେଲା 5 ଟଙ୍କା ଧାର, ତେଣୁ -5 ଆମେ ଲେଖିଦେଲେ ଆଉ ଏକ୍ସ ସ୍କୋୟାର ଗୋଟେ ଲେଖିଦେଲେ, ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା।
4x ଓ -4। ଏଥିରେ ଲକ୍ଷ୍ୟ କର, ଏଠି ସଦୃଶ ପଦ ହିଁ ନୁହେଁ, ଏଠି ଏକ୍ସ ଅଛି, ଏଠି କିଛି ନାହିଁ, ବୁଝିଲ ନା? ଏଥିରେ ସଦୃଶ ପଦ ନୁହନ୍ତି। ତେଣୁ ଏହାର ସମାଧାନ କେମିତି ହେବ? ଲେଖିବ 4x, ଓ ଜାଗା ଲେଖିବ ପ୍ଲସ୍, ଏକୁ ଲେଖିଦେବ -4। ଆଗେ ତାକୁ ଲେଖିଦିଅ, ତାପରେ ବନ୍ଧନୀ ଖୋଲିବ, ଦୁଇଟା ଚିହ୍ନ ପାଖାପାଖି ରହିବନି। ଲେଖିବ 4x plus minus -4। ଏଠି ବର୍ତ୍ତମାନ ଏକୁ ଆମେ କିଛି କରିପାରିବା ନାହିଁ, କାରଣ କ'ଣ? ପ୍ରଥମରୁ କହିଥିଲି ଯେ ପଲିନୋମିଆଲ ଯୋଗରେ ସଦୃଶ ପଦ ହେଉଛି ଇମ୍ପୋର୍ଟାନ୍ସ। ତେଣୁ ଏଠି ଯେହେତୁ ଏକ୍ସ ଅଛି, ଏଠି କିଛି ନାହିଁ, ତେଣୁକରି ସଦୃଶ ପଦ ନୁହନ୍ତି। ତେଣୁ ଏଠି ବର୍ତ୍ତମାନ ଆମେ କିଛି କରିପାରିବାନି, ସେତିକି ରହିବ। ହେଲା, ବୁଝିଗଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏସବୁ ସିଙ୍ଗଲ ସିଙ୍ଗଲ ମାନେ ଏକପଦୀ ଥିଲା, ଏକପଦୀ କଥା ପଢ଼ା ହେଇଛି ପୂର୍ବ ଭିଡ଼ିଓରେ, ଦେଖିବ। ବର୍ତ୍ତମାନ ଆମେ ଏଠି ଦ୍ୱିପଦୀ କଥା ଆଲୋଚନା କରିବା। ଗୋଟେ ଅଛି 2x square plus 3 ଓ x square minus 1। ଏଇକୁ ଆମେ ବର୍ତ୍ତମାନ ସମାଧାନ କେମିତି କରିବା ଦେଖ। ଲେଖିବ 2x square plus 3 ଲେଖିଦେଲ, ଓ ଜାଗା ଲେଖିବ କ'ଣ? ପ୍ଲସ୍ ଲେଖିବ, ପୂର୍ବରୁ ମୁଁ କହିସାରିଛି, ଯେହେତୁ ଯୋଗଫଳ ଦେଇଛି ତେଣୁ ପ୍ଲସ୍ ଲେଖିବ। ଓଟା ଲେଖିବ ଏକ୍ସ ସ୍କୋୟାର ମାଇନସ୍ 1, ବନ୍ଧନୀ ଦେଲ ଏମିତି, ସରିଲା। ଏବେ କ'ଣ କରିବା ଆମେ? ଲେଖିବ 2x square plus 3, ଯାହା ଲେଖା ହେଇଛି ଲେଖିଦେବ, ଏଠି ଯାହା ଲେଖା ହେଇଛି ଲେଖିଦେବ, ପ୍ଲସ୍ ସବୁ ବନ୍ଧନୀ ଖୋଲିଦେବ, ଆଉ ରଖିବନି କିଛି, ହେଲା। ଯାହା ଲେଖା ଲେଖିଦେବ। ଲେଖା ଥିଲା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଲେଖିଲି, ପ୍ଲସ୍ ପ୍ଲସ୍ ଦେନି, ମାଇନସ୍ ୱାନ୍ ମାଇନସ୍ ଦେଲି, ସରିଲା। ଏଇଠି ଏକା କଥା ଗୁଣିଲେ କ'ଣ ହେବ? ଏକା ଆସିବ, ସେଥିପାଇଁ କହିଦେଲି। କିନ୍ତୁ ଯଦି ଗୁଣନ କରିବେ ତୁମେ କରିପାରିବ। ଦେଖ, ପ୍ଲସ୍ ଏଠି ଏକ୍ସ ସ୍କୋୟାର ଅଛି, କିଛି ନାହିଁ ମାନେ ଏଠି ଗୋଟେ ପ୍ଲସ୍ ଚିହ୍ନଟା ଅଛି, ହେଲା। ପ୍ଲସ୍ର ପ୍ଲସ୍ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ର ପୁଣି ମାଇନସ୍ଟା ଗୁଣିଲେ ମାଇନସ୍ ଏକକୁ ଏକ ରହିଲା, ହେଲା। ତେଣୁ ଆକ୍ଚୁଆଲି ଏଠି କ'ଣ, ଏ ପ୍ଲସ୍ ଚିହ୍ନଟାକୁ ଏଠି ଚିହ୍ନ ସହିତ ଗୁଣିକି ଲେଖାଯିବ। ଗୁଣିଲା ପରେ ବନ୍ଧନୀଟା କ'ଣ ହେବ? ଅଟୋମେଟିକ୍ ଖୋଲିଯିବ ବନ୍ଧନୀଟା। ତେଣୁ ସେଟା ସରିଲା। ବର୍ତ୍ତମାନ ଆମେ ଗୁଣନ କରି ଲେଖିଦେଲେ। ଏବେ କ'ଣ କରିବା ଦେଖ, ଏଠି ଚାରିଟା ପଦ ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। ଚାରିଟା ପଦ ଭିତରେ ଏଇ ଯେଉଁ 2x square ଅଛି ତାକୁ ପ୍ରଥମେ ଆମେ ଲେଖିବା ଏଇଠି। ଏହାର ସଦୃଶ ପଦ କିଏ? ସେଠି ଏକ ପଦ ଥିଲା, ଯେଉଁ ପୂର୍ବ ଅଙ୍କଟା ସବୁ କଲେ ସେଠି ଗୋଟିଏ ଗୋଟିଏ ପଦ ଥିବାରୁ ଏକାଚକା ହେଇଗଲା। ଯେଉଁଠି ଦୁଇ ତିନି ଲେଖା ପଦ ଆସିବ ସେଠି କ'ଣ କରାଯିବ? ସଜେଇବାକୁ ପଡ଼ିବ ତୁମକୁ, ହେଲା। ସେଠି କ'ଣ କରିବାକୁ ପଡ଼ିବ? ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ସଜେଇବା। କ'ଣ କରିବା ଆମେ? ସଜେଇବା। କେମିତି ସଜେଇବା? ସଦୃଶ ପଦ ପାଖକୁ ସବୁ ସଦୃଶ ପଦକୁ ଆଣିବା। ଆଗେ ପ୍ରଶ୍ନ ଲେଖିଦେଲେ, ତାପରେ ବନ୍ଧନୀ ଦେଇ ଲେଖିଦେଲେ, ତାପରେ ବନ୍ଧନୀ ଖୋଲିକି ଯାହା ଲେଖା ଲେଖିଦେଲେ। ଏବେ ସଜେଇବା। କେମିତି ଲେଖିବା ଦେଖ, ଏଇ ଯେଉଁ ଏକ୍ସ ସ୍କୋୟାର ଅଛି, ଏଠି ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ସଦୃଶ ପଦ? ଏଇଠି ଗୋଟେ ଏକ୍ସ ସ୍କୋୟାର ଅଛି। ତେଣୁ ସେଇ ପଦଟିକୁ ଇଏ ପାଖକୁ ଆଣିବାକୁ ପଡ଼ିବ। ଏ କ'ଣ ଅଛି? Plus x square, plus x square ଆଣିଲେ। ତାପରେ ଏ ଦୁଇଟା କାମ ସରିଗଲା, ବଳିଲା କି ଆଉ? ଇଏ ଇଏ ବଳିଛନ୍ତି, ଏ ଦୁଇଟାଙ୍କ ସଂଖ୍ୟା ଏ ସାଙ୍ଗ ରଖିବା, ପ୍ଲସ୍ 3 ପ୍ଲସ୍ 3 ରଖିବା, ଏ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଆମେ ରଖିବା, ସରିଲା। ଏବେ କ'ଣ କରିବା? ଇଏ କେତେଟା ଏକ୍ସ ସ୍କୋୟାର ଅଛି? ଦୁଇଟା, ଇଏ ଗୋଟେ ଏକ୍ସ ସ୍କୋୟାର, ମିଶି କେତେ ହେଇଯିବ? 3 X square. ତାପରେ ଇଏ ଇଏ ଯାହା ହେବେ, କାରଣ ଏମାନେ ହେଉଛନ୍ତି ଗୋଟିଏ ପ୍ରକାର, ଇଏ ହେଲେ ଗୋଟିଏ ପ୍ରକାର। ଦେଖୁନ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ତେଣୁ ଇଏ ସଦୃଶ ପଦ, ତେଣୁ ୟାଙ୍କୁ ଆମେ ମିଶେଇକି ଲେଖିପାରିବା, କିନ୍ତୁ ୟାକୁ ନେଇକି ୟା ସହିତ ମିଶେଇ ପାରିବା ନା ଆଉ, ଏଇଟା ସଂଖ୍ୟା ନା ଖାଲି ଆଉ। ତେଣୁ ଏଠି କ'ଣ କରିବା ଆମେ? 3 1 ଫେଡ଼ିବା, କାରଣ ଫେଡ଼ାଣ ଚିହ୍ନ ବର୍ତ୍ତମାନ ଅଛି। 3 1 ଗଲେ କେତେ ହେବ? 2। ଦେଖିବା ପ୍ଲସ୍ 2, ସରିଗଲା, ବୁଝିଲ? ଆଉ ଥରେ କହିବୁ ଦେଖ, ଯେଉଁ ଦ୍ୱିପଦୀ ବାଲା ଥିବ, ତ୍ରିପଦୀ ବାଲା ଯେତେ ସିଆଡ଼ୁ ସିଆଡ଼ୁ ଆସିବ, ତୁମେ ତାକୁ ଆଗେ ଏମିତି ବନ୍ଧନୀ ଦେଇକି ଲେଖିଦେବ। ଓ ଜାଗାରେ କ'ଣ କରିବ? ପ୍ଲସ୍ ଦେଇକି ଲେଖିଦେଲ, ତାପରେ ବନ୍ଧନୀ ଖୋଲିକି ଯାହା ଲେଖା ସବୁ ଲେଖିଦେବ। ଏଠି ଯେମିତି ଦେଖ, 2 x square plus 3 ଲେଖିଦେଲି, ଏଠି ମୁଁ ଲେଖିଦେଲି 2 x square plus 3 ଲେଖିଦେନି। ଏଠି ଯାହା ଲେଖା ଥିଲା ଏକ୍ସ ସ୍କୋୟାର ମାଇନସ୍ 1, ଏଠି x square minus 1, plus plus ଦେଇଦେଲି, ହେଲା। ଏତିକି ତିନିଟା ଧାଡ଼ି ବର୍ତ୍ତମାନ ପାଇଁ ତୁମ ପାଇଁ ଭାରି ସହଜ। ଇଏ ଆଉ ଇଏ, ଏ ତିନିଟା ଧାଡ଼ି ସହଜିଆ। ଚତୁର୍ଥ ଧାଡ଼ିରେ କ'ଣ କରିବ? ଏଗୁଡ଼ୁ ତୁମେ କ'ଣ କରିବ? ସଜେଇବା ଆରମ୍ଭ କରିବ। ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବ। ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ତେଣୁ ୟା ପାଖକୁ ଏକୁ ଆଣିବ। ଆସିଗଲା ଇଏ ଦେଖ, ତାପରେ ପ୍ଲସ୍ 3, ଇଏ ହେଲା ମାଇନସ୍ 1, କାରଣ ଇଏ ଗୋଟିକିଆ ସଂଖ୍ୟାଟେ, ସିଏ ତା ଭାଇ କିଏ? ଇଏ ବି ତା ଭାଇ ଗୋଟିକିଆ ସଂଖ୍ୟାଟେ, ତେଣୁ ତା ପାଖକୁ ଆଣିବ। ଏକୁ ଧ୍ରୁବକ ପଦ ବୋଲି କହନ୍ତି, ହେଲା। ଆଣିଲା ପରେ ଏବେ ମିଶ୍ରଣ କରିବା। ସଦୃଶ ପଦ ୟା ସହିତ ଇଏ ମିଶିବ, କେତେ ହେବ? ଇଏ ଦୁଇଟା ଅଛି, ଇଏ ଗୋଟେ ଅଛି, ତିନିଟା ଏକ୍ସ ସ୍କୋୟାର ହେଇଗଲା, 3 ଏକ୍ସ ସ୍କୋୟାର। ଇଏ 3ରୁ 1 ଗଲେ 2।
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। X square plus 1 ଓ x minus 1, ଏକୁ କେମିତି କରେ ଦେଖ। ଲେଖିଦେବା, ଯାହା ଲେଖା ସେ ଲେଖିଦେବା, ବନ୍ଦ ଦେଇଦେବା। ଏଠି ଓ ଜାଗାରେ ମିଶାଣ ଦେବା। ଏଠି କ'ଣ ଲେଖା ହେଇଛି? ଏକ୍ସ ମାଇନସ୍ 1 ଲେଖା ହେଇଛି, ଲେଖିଦେବା। ଏବେ ଏକ୍ସ ସ୍କୋୟାର ପ୍ଲସ୍ 1 ସବୁ ବନ୍ଧିନୀ ଖୋଲିଦେବା। ଯାହା ଲେଖା ଲେଖିଦେଲେ, ଏଠି ପ୍ଲସ୍ ଦେବା, ଇଏ ଏକ୍ସ ମାଇନସ୍ 1 ଲେଖିଦେଲେ, ସରିଲା ଏତିକି କାମ। ଏବେ ଆମେ ସଜେଇବା। ସେ ସଜେଇବା କାମଟା ଏଠି ଇମ୍ପୋର୍ଟାନ୍ସ ବା ଇମ୍ପୋର୍ଟାଣ୍ଟ ଅଛି, ହେଲା କି? ସେଇଟା ଦେଖିକି ଲେଖିବ। ଏକ୍ସ ସ୍କୋୟାରର ବର୍ତ୍ତମାନ ଇଏ ହେଲା ଏକ୍ସ ସ୍କୋୟାର, ଆଉ ଏଠି କେଉଁଠି ବି ଏକ୍ସ ସ୍କୋୟାର ନାହିଁ, ତେଣୁ ଏକୁଟିଆ ରହିବ, ହେଲା। ଯଦି ତା'ର ସଦୃଶ ପଦ କେହି ଥାଆନ୍ତେ ତାହେଲେ ତା ପାଖକୁ ଆସିଥାନ୍ତେ, କିନ୍ତୁ ବର୍ତ୍ତମାନ କେହି ଏଠି ନାହାନ୍ତି, ତେଣୁ ସେ ଏକୁଟିଆ ରହିବ। ତାପରେ ଏକ୍ସଟାକୁ ପାଖକୁ ଆଣିବ, ହେଲା। ତାପରେ ଇଏ ଯେଉଁ ପ୍ଲସ୍ 1 ଅଛି ଏଠି ରଖିବ, ଇଏ ମାଇନସ୍ 1ଟାକୁ ଏଠି ରଖିବ। ସଂଖ୍ୟା ଗୁଡ଼ା ସବୁ ଲାଷ୍ଟ ରଖିବ। ଗୋଟିକିଆ ସଂଖ୍ୟା ଗୁଡ଼ାକୁ ସଜେଇଲା ବେଳେ ସବୁବେଳେ ମନେ ରଖିବ, ତାକୁ ଲାଷ୍ଟକୁ ରଖିବ, ହେଲା, ତାକୁ ମଝିରେ ରଖିବନି। ସରିଲା କଥା। ଏଠି ବର୍ତ୍ତମାନ ଇଏ ଆଉ ଇଏ ମିଶି ପାରିବେ ନା? ମିଶି ପାରିବେନି। କାହିଁକି ମିଶି ପାରିବେନି ନା, ଇଏ ଏକ୍ସ ସ୍କୋୟାର ଅଛି, ଇଏ ଖାଲି ଏକ୍ସ ଅଛି, ତେଣୁ ଇଏ ଦୁଇଟା ଯାକ ସଦୃଶ ପଦ ନୁହନ୍ତି, ତେଣୁ ଇଏ ମିଶି ପାରିବନି। ଏ ଯାହା ଲେଖା ଅଛି ରହିବ ସେତିକି। ଆଉ ଇଏ ପ୍ଲସ୍ 1 ମାଇନସ୍ 1 କଟିଯିବ, କଟିଗଲେ ଆନ୍ସର୍ ରହିବ ଏତିକି, ହେଲା। ଏ କଟିଗଲା କାହିଁକି ଜାଣିଛ ନା? ସବୁବେଳେ ମନେ ରଖ, ଧରାଯାଉ ଦୁଇଟା ସମାନ ସଂଖ୍ୟା ଅଛି, 2 2 ଅଛି, ଗୋଟେର ପ୍ଲସ୍ ଅଛି, ଗୋଟେର ମାଇନସ୍ ଅଛି, ସେ କଟିଯାଏ, ହେଲା। ସମାନ ସଂଖ୍ୟା ଥିବ, ଚିହ୍ନଟା ଅଲଗା ଥିବ, ସେଟା କଟିଯାଏ। ସେମିତି ଧର ପ୍ଲସ୍ 3 ମାଇନସ୍ 3, ଇଏ କଟିଯିବ, ମନେ ରଖିଥିବ, ହେଲା। ପ୍ଲସ୍ 4 ମାଇନସ୍ 4, ଇଏ କଟିଯିବ, ଏସବୁ ମନେ ରଖିବ, ହେଲା, ଜେନେରାଲ କଥା। ନେକ୍ସଟରେ ଗୋଟେ ଅଙ୍କ ଅଛି ଏଠି, 5 ମାଇନସ୍ 2x plus ଏକ୍ସର ସ୍କୋୟାର ଓ ଏକ୍ସର square plus 2x plus 2x minus 5। ଏକୁ ଆମେ କେମିତି କରିବା ଦେଖ, ସେଇଭଳିଆ ସଜେଇବା। କିନ୍ତୁ ଏଇଠି ଗୋଟେ କଥା, ଅଙ୍କ କରିବା ପୂର୍ବରୁ ଆଉ ଟିକେ ସଜେଇଦେବ, ଏଇଟା ସଜେଇବା ଆଗେ, ତାପରେ ଏଟା ତ ଠିକ୍ ଅଛି। କ'ଣ ଠିକ୍ ଅଛି କେମିତି ଜାଣିଲ? ଲକ୍ଷ୍ୟ କର, ସବୁବେଳେ ଘାତ ଯାହାର ଅଧିକ ତାକୁ ଆଗେ ରଖିବ। ଏଇ ସଂଖ୍ୟାକୁ ମୁଁ କହିଥିଲି ଲାଷ୍ଟ ରଖିବ ବୋଲି, ଇଏ କିନ୍ତୁ ଫାଷ୍ଟ ରହିଛି ଏଠି, ଏକୁ ଲାଷ୍ଟ ରଖିବ ଆଗେ, ରଖି ତାପରେ ଅଙ୍କ କରିବ, ହେଲା। ନହେଲେ ଏକା ସାଥିରେ କରିବ, କରିଦିଅ, କିଛି ଅସୁବିଧା ନାହିଁ। ଲାଷ୍ଟକୁ ସଜେଇଦେବା ଏକା ନା ଆଜ୍ଞା, 5 ରଖିଦିଅ, ହଁ ଥାଉ, ଲେଖା ଲାଷ୍ଟକୁ ସଜେଇଦେବା। କେମିତି? ଯାହା ଲେଖାଯାଏ ଲେଖିଦିଅ, 5 minus 2x plus x square, ବନ୍ଧିନୀଟେ ଦିଅ ଏମିତି, ଓ ପ୍ଲସ୍ ଦେବା, x square plus 2x minus 5, ବନ୍ଧିନୀ ଖୋଲିବା, ଏକ୍ସ ସ୍କୋୟାର ପ୍ଲସ୍ ଇଏ ସବୁ କ'ଣ ଅଛି, ଏକ୍ସ ସ୍କୋୟାର, ଇଏ ପ୍ଲସ୍ 2x, ଇଏ ହେଉଛି ମାଇନସ୍ 5, ହେଲା। ଏବେ ଆମେ କ'ଣ କରିବା ଏଠି? ଏ ଯେଉଁ ଏକ୍ସ ସ୍କୋୟାରଟା ସବୁଠୁ ବଡ଼ ଘାତ କହିଥିଲି, ପଲିନୋମିଆଲ ଘାତ ଗୋଟେ ପଢ଼ା ହେଇଛି, ଯାହାର ସବୁଠୁ ବଡ଼ ଘାତ ସେ ଆଗକୁ ଆସିବ ପ୍ରଥମେ। ଏଇ ତିନିଟା ଫେଜ୍ ବା ଷ୍ଟେପ୍ ତ ମୁଁ କହିଦେଇଛି, ମୁଁ ପ୍ରଥମେ ହେବ ସହଜିଆ ଷ୍ଟେପ୍, ଯେଉଁଟାକି ଖାଲି ମିଶାଣ ଚିହ୍ନ ବସେ, ଖାଲି ବନ୍ଧନୀ ଖୋଲି ଲେଖିଦେଲ। ଏ ଯେଉଁ ସଜେଇବା କାମ ବେଳେ ଏତିକିବେଳେ କ'ଣ କରିବ? ଯାହାର ଘାତ ଅଧିକା ତାକୁ ଆଗକୁ ଆଣିବା। ଦେଖ, ଏଠି ଘାତ ଅଛି 1, ୟାର ଅଛି, ଇଏ ବି 1 ଅଛି। ଇଏ ତ ସଂଖ୍ୟା ଗୁଡ଼ା ସବୁ ଲାଷ୍ଟରେ, ମୁଁ କହି ତୁମକୁ ସବୁବେଳେ ସଂଖ୍ୟା ଗୁଡ଼ା ସବୁବେଳେ ଲାଷ୍ଟରେ ରଖିବ। ତାହେଲେ ଫାଷ୍ଟକୁ ଆସିବ କି ଯାହାର ଘାତ ଅଧିକା। ଏଠି ଘାତ ଅଧିକା କାହାର ଦେଖ, ଏଇ ଦୁଇ ଜଣଙ୍କର ଘାତ, ୟାର 2, ତାର ଘାତ ବି 2, ତେଣୁ ୟାର ଏକୁ ଆଗକୁ ଆଣିବା ଆମେ, ଏକ୍ସ ସ୍କୋୟାର, ଇଏ ବି ସେଇ ଏକ୍ସ ସ୍କୋୟାର ନେଇଆଇଲେ। ତାପରେ ଏଙ୍କୁ ସବୁ ତାପରେ ରଖିବା, ମାଇନସ୍ 2x, ଇଏ ଅଛି ପ୍ଲସ୍ 2x। ତାପରେ ସଂଖ୍ୟାକୁ ଲାଷ୍ଟ ରଖିବା। ଇଏ କ'ଣ ଅଛି? ପ୍ଲସ୍ 5, ଇଏ 5 ଅଛି ମାନେ ଆଗରେ କିଛି ନାହିଁ, ମାନେ ମିଶାଣ ଚିହ୍ନଟା ଅଛି, ଜାଣିଥାଅ, ହେଲା। ଏଟା ତୁମେ କେହି କହିବେନି କି ତୁମେ ଜାଣିବ ଯେ ମିଶାଣ ଚିହ୍ନ ଅଛି ବୋଲି। ପ୍ଲସ୍ 5 ଲେଖିଲ। ଏଠି କ'ଣ ଅଛି? ଏଠି କ'ଣ ଅଛି? ମାଇନସ୍ 5, ମାଇନସ୍ 5 ଲେଖିଦେଲେ। ଇଏ ବର୍ତ୍ତମାନ ୟା ସହିତ ଇଏ ସଦୃଶ କି ସଦୃଶ ନୁହେଁ? ନିଶ୍ଚିତ ଭାବେ ସଦୃଶ, କାରଣ ଇଏ ଏକ୍ସ ସ୍କୋୟାର ଅଛି, ଇଏ ବି ଏକ୍ସ ସ୍କୋୟାର ଅଛି। ତାହେଲେ କେତେଟା ଏକ୍ସ ସ୍କୋୟାର ହେଲା ବର୍ତ୍ତମାନ ଏଠି? ଦୁଇଟା ଏକ୍ସ ସ୍କୋୟାର ହେଇଗଲା।
ତାପରେ ମୁଁ ତୁମକୁ ଟିକେ ପୂର୍ବରୁ କହିଥିଲି ସମାନ ଚିହ୍ନ ସଂଖ୍ୟା ସମାନ ଥିବ। ଦେଖ, ଇଏ 2x ଅଛି, ଇଏ ବି 2x ଅଛି, ଆଉ ଚିହ୍ନ ଅଲଗା ଅଲଗା, ମାଇନସ୍ ଅଛି, ପ୍ଲସ୍ ଅଛି। ଇଏ ବର୍ତ୍ତମାନ କ'ଣ ହେବ? କଟିଯିବ। ହେଲା, କଟିଗଲେ ସରିଲା। ଇଏ ସେଇଭଳିଆ ସଂଖ୍ୟା ସମାନ ଅଛି, 5 5। ଏ ଟିକେ ପୂର୍ବରୁ ତୁମକୁ କହିଥିଲି ସଂଖ୍ୟା ସମାନ ଥିବ, ଚିହ୍ନ ଅଲଗା ଥିବ, କଟିଯିବ। ଏଠି ସେଇଭଳିଆ ସଂଖ୍ୟା ସମାନ ଅଛି, ଚିହ୍ନ ଅଲଗା, ଇଏ ଚିହ୍ନ ପ୍ଲସ୍, ଇଏ ଚିହ୍ନ ଅଛି ମାଇନସ୍, ଇଏ ବି କଟିଯିବ। ତାହେଲେ ଇଏ କଟିଗଲା, ଇଏ ବି କଟି ରହିଲା, କ'ଣ? କିଛି ନାହିଁ, କେବଳ ଆନ୍ସର୍ ହେବ ଏତିକି। ଯେଉଁ ଦୁଇଟା ଆମେ ମିଶାଇଥିଲେ ସେତିକି ହେବ ଆନ୍ସର୍। ବୁଝିଗଲ ପିଲାମାନେ?